ଆପଣ ଜୀବନରେ କେତେ ଟଙ୍କା ରୋଜଗାର କରୁଛନ୍ତି ତାହା ବଡ଼ କଥା ନୁହେଁ। ଆପଣ ମାସିକ କେତେ ଟଙ୍କା ରୋଜଗାର କରୁଛନ୍ତି ତାହା ବଡ଼ କଥା ନୁହେଁ, କିନ୍ତୁ ଆପଣ ରୋଜଗାର କରୁଥିବା ଟଙ୍କାକୁ କିପରି ପରିଚାଳନା କରୁଛନ୍ତି ତାହା ହିଁ ସବୁଠାରୁ ବଡ଼ କଥା। ଯେତେବେଳେ ଏକ ଦମ୍ପତି ଭିତରେ ଜଣେ ଚାହୁଁଥାଏ ଅଧିକ କିଛି ବା କିଛି ଟଙ୍କା ସଞ୍ଚୟ କରିବି, ଅନ୍ୟ ଜଣେ ଚାହୁଁଥାଏ ମୁକ୍ତ ଭାବରେ ଅଧିକ କିଛି ଖର୍ଚ୍ଚ କରିବି, ଜୀବନକୁ ଭରପୁର ଉପଭୋଗ କରିବି। ମନି ଫାଇଟ୍ସ, ଟଙ୍କା ପାଇଁ ଝଗଡ଼ା, ସମ୍ପର୍କ ଉପରେ ଚାପ ଆସିଥାଏ। ଏହି ଚାପର ମୂଳ କାରଣ ହେଉଛି ମନି ଫାଇଟ୍ସ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅତି ନିବିଡ଼। ଏହି ନିବିଡ଼ ସମ୍ପର୍କ ଉପରେ ବେଳେବେଳେ ବଡ଼ ଚାପ ଆସିଥାଏ। ଏହି ଚାପର ମୁଖ୍ୟ କାରଣ ହେଉଛି ମନି ଫାଇଟ୍ସ ବା ଟଙ୍କା ପାଇଁ ଝଗଡ଼ା। ଆପଣ ଜୀବନରେ କେତେ ଟଙ୍କା ରୋଜଗାର କରୁଛନ୍ତି ତାହା ବଡ଼ କଥା ନୁହେଁ। ଆପଣ ମାସିକ କେତେ ଟଙ୍କା ରୋଜଗାର କରୁଛନ୍ତି ତାହା ବଡ଼ କଥା ନୁହେଁ, କିନ୍ତୁ ଆପଣ ରୋଜଗାର କରୁଥିବା ଟଙ୍କାକୁ କିପରି ପରିଚାଳନା କରୁଛନ୍ତି ତାହା ହିଁ ସବୁଠାରୁ ବଡ଼ କଥା। ମାସିକ ଆପଣ ରୋଜଗାର କରୁଥିବା ଟଙ୍କାକୁ କିପରି ଖର୍ଚ୍ଚ କରୁଛନ୍ତି, କିପରି ପରିଚାଳନା କରୁଛନ୍ତି ତାହା ହିଁ ବଡ଼ ଦିଗ। ଯେତେବେଳେ ଏକ ଦମ୍ପତି ଭିତରେ ଜଣେ ଚାହୁଁଥାଏ ଅଧିକ କିଛି ବା କିଛି ଟଙ୍କା ସଞ୍ଚୟ କରିବି, ଅନ୍ୟ ଜଣେ ଚାହୁଁଥାଏ ମୁକ୍ତ ଭାବରେ ଅଧିକ କିଛି ଖର୍ଚ୍ଚ କରିବି, ଜୀବନକୁ ଭରପୁର ଉପଭୋଗ କରିବି। ଏହି କ୍ଷେତ୍ରରେ ଆପଣଙ୍କ ସମ୍ପର୍କଟିକୁ ଚାପ ଭିତରକୁ ଠେଲି ହୋଇଯାଇଥାଏ। ଏହା କାହିଁକି ହୋଇଥାଏ? ଯେତେବେଳେ ଆପଣ ଟଙ୍କା ରୋଜଗାର କରୁଛନ୍ତି, ସେତେବେଳେ ଆପଣଙ୍କ ଟଙ୍କା ପାଇଁ କୌଣସି ସ୍ପଷ୍ଟ ଯୋଜନା ନାହିଁ। ଆପଣ ଯେଉଁ ଟଙ୍କା ଆଣୁଛନ୍ତି, ଆପଣ ସେ ଟଙ୍କା ପାଇଁ କିଛି ସ୍ପଷ୍ଟ ରଣନୀତି କରିନାହାନ୍ତି। ଯେତେବେଳେ ଆପଣ ଅଧିକ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ସେତେବେଳେ ଆପଣ ନିଜର ଟଙ୍କାର ମୂଲ୍ୟକୁ ବୁଝିନାହାନ୍ତି। ଯଦି ଅଧିକ ଖର୍ଚ୍ଚ କରୁଛନ୍ତି ଏବଂ ବାଜେ ଖର୍ଚ୍ଚ କରୁଛନ୍ତି, ତେବେ ଆପଣଙ୍କ ଟଙ୍କା ସହିତ ଭଲ ସମ୍ପର୍କ ନାହିଁ। ଏକ ଦମ୍ପତି ଭିତରେ ସମ୍ପର୍କ ଭିତରେ ଚାପ ଆସିବାର ମୂଳ କାରଣ ଯେତେବେଳେ ମନି ଫାଇଟ୍ସ, ସେତେବେଳେ ଆପଣଙ୍କ ଟଙ୍କା ସହିତ ସମ୍ପର୍କ କିପରି ତାହା ମଧ୍ୟ ଅନ୍ୟ ଏକ ଦିଗ। କିନ୍ତୁ ଯେତେବେଳେ ଆପଣଙ୍କର କୌଣସି ଆର୍ଥିକ ଲକ୍ଷ୍ୟ ଜୀବନରେ ରହିଥାଏ ବା ଆପଣ କେବେ ବି ନିଜର ଆର୍ଥିକ ଲକ୍ଷ୍ୟ ବିଷୟରେ ବସି ଭାବନ୍ତି, ସେତେବେଳେ ଆପଣ ଅନେକ କିଛି ଆର୍ଥିକ ଲକ୍ଷ୍ୟ ବିଷୟରେ ଭାବନ୍ତି, କିନ୍ତୁ ସେହି ଆର୍ଥିକ ଲକ୍ଷ୍ୟକୁ ଯେତେବେଳେ ହାସଲ କରିବା ପାଇଁ କିଛି ବି କାର୍ଯ୍ୟ କରନ୍ତି ନାହିଁ, ସେତେବେଳେ ହିଁ ମନି ଫାଇଟ୍ସ ଆସିଥାଏ। ସେତେବେଳେ ହିଁ ଟଙ୍କାର ଝଗଡ଼ା ସୃଷ୍ଟି ହୋଇଥାଏ। ଆପଣ ଭାବୁଛନ୍ତି ମୁଁ ଅଧିକ ଖର୍ଚ୍ଚ କରିବି, ଆପଣ ଭାବୁଛନ୍ତି ମୁଁ ଅଧିକ ସଞ୍ଚୟ କରିବି। ଦମ୍ପତି ଭିତରେ ଟଙ୍କା ସଞ୍ଚୟ କରିବା, ଟଙ୍କାକୁ ଖର୍ଚ୍ଚ କରିବା, ଜଣେ ଚାହୁଁଛି ଅଧିକ ଖର୍ଚ୍ଚ, ଜଣେ ଚାହୁଁଛି ଅଧିକ ସଞ୍ଚୟ। ଏଇ ଯେଉଁ ପରିସ୍ଥିତି, ଏ ପରିସ୍ଥିତି ବେଳେବେଳେ ସମ୍ପର୍କ ଭିତରେ ଝଡ଼ ସୃଷ୍ଟି କରିଥାଏ। କିନ୍ତୁ ସେପରି କରିବାକୁ ପଡ଼ିବ ନାହିଁ। ମନେ ରଖନ୍ତୁ ବନ୍ଧୁଗଣ, ଏକ ଆର୍ଥିକ ଯୋଜନା ଦମ୍ପତିମାନଙ୍କୁ ସେମାନଙ୍କର ସମସ୍ତ ଆର୍ଥିକ ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିଥାଏ। ଏକ ଦମ୍ପତିକୁ ସେମାନଙ୍କୁ ସମାନ ଆର୍ଥିକ ଲକ୍ଷ୍ୟରେ ସମାନ ସ୍ଥାନରେ ପହଞ୍ଚିବାରେ ସାହାଯ୍ୟ କରିଥାଏ। କିନ୍ତୁ ଏଥିପାଇଁ କ'ଣ କରିବାକୁ ପଡ଼ିବ? ତିନୋଟି ଦିଗ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ। ପ୍ରଥମ ଦିଗଟି ହେଉଛି ଏକତ୍ର ବଜେଟ୍ ପ୍ରସ୍ତୁତ କରନ୍ତୁ। ସ୍ୱାମୀ ସ୍ତ୍ରୀ ଘରେ ବସି ନିଜର ମାସିକ ରୋଜଗାର କିପରି ଆସୁଛି, ସେହି ରୋଜଗାରକୁ ଆପଣ କିପରି ଖର୍ଚ୍ଚ କରିବେ, ଏହାର ଏକ ବଜେଟ୍ ପ୍ରସ୍ତୁତ କରନ୍ତୁ। ଏହି ବଜେଟ୍ ହିଁ ଆପଣଙ୍କର ମେରୁଦଣ୍ଡ। ଏହି ବଜେଟ୍ ହିଁ ଆପଣଙ୍କ ଘରର ମୂଳଦୁଆ। ଏହି ବଜେଟ୍ ହିଁ ଆପଣଙ୍କ ଘରର ଶରୀରର ରକ୍ତବିନ୍ଦୁ। ଏହି ରକ୍ତ ପ୍ରଭାବ ହିଁ ଆପଣଙ୍କୁ ଆଗକୁ ଠେଲିଦେବ ଯେ ଆପଣ କିପରି ଆର୍ଥିକ ଲକ୍ଷ୍ୟ ସବୁ ହାସଲ କରିବେ। ଏକତ୍ର ବଜେଟ୍ ପ୍ରସ୍ତୁତ କରିବା ପ୍ରଥମ ଦିଗ। ଦ୍ୱିତୀୟ ଦିଗଟି ହେଉଛି, ଅଂଶୀଦାର ଭାବରେ ଆର୍ଥିକ ଲକ୍ଷ୍ୟ ସବୁ ସ୍ଥିର କରନ୍ତୁ। ବେଳେବେଳେ ଅନେକ ବ୍ୟକ୍ତି କୁହନ୍ତି ଯେ ଘରର ସମସ୍ତ ଆର୍ଥିକ ନିଷ୍ପତ୍ତି ଓ ସମସ୍ତ ଆର୍ଥିକ ଲକ୍ଷ୍ୟ ସବୁ ମୁଁ ସ୍ଥିର କରେ। କିନ୍ତୁ ଏହା ଏକ ଭ୍ରାନ୍ତ ଧାରଣା। ସ୍ୱାମୀ ସ୍ତ୍ରୀ ବା ଏକ ଦମ୍ପତି ମିଳିତ ଭାବରେ ଏକାଠି ବସି ନିଜ ଜୀବନର ସମସ୍ତ ଆର୍ଥିକ ଲକ୍ଷ୍ୟ ବିଷୟରେ ଆଲୋଚନା କରନ୍ତୁ ଓ ଏହାକୁ ସ୍ଥିର କରନ୍ତୁ ଯେ କେଉଁ କେଉଁ ଆର୍ଥିକ ଲକ୍ଷ୍ୟକୁ ହାସଲ କରିବାକୁ ପଡ଼ିବ। ଯେତେବେଳେ ଆପଣ ଅଂଶୀଦାର ଭାବରେ ଆର୍ଥିକ ଲକ୍ଷ୍ୟ ସ୍ଥିର କରିବେ, ସେତେବେଳେ ଆପଣ ଏକ ସ୍ପଷ୍ଟ ଚିତ୍ର ପାଇପାରିବେ। ତେଣୁ ଏକାଠି ବସି ଆର୍ଥିକ ଲକ୍ଷ୍ୟ ସ୍ଥିର କରନ୍ତୁ। ତୃତୀୟ ଦିଗଟି ହେଉଛି, ଏକ ଦଳଗତ ଭାବରେ ବା ଟିମ୍ ୱାର୍କ ହିସାବରେ ଆପଣଙ୍କର ପ୍ରତ୍ୟେକ ଟଙ୍କାକୁ ଟ୍ରାକ୍ କରନ୍ତୁ। ଆପଣ ଆଣୁଥିବା ମାସିକ ଆୟ ଓ ସେଇ ଟଙ୍କାକୁ ଯେଉଁ ମାସିକ ଖର୍ଚ୍ଚ ହେଉଛି, ପ୍ରତ୍ୟେକ ଟଙ୍କାର ଖର୍ଚ୍ଚର ହିସାବ କରନ୍ତୁ। ପ୍ରତ୍ୟେକ ଟଙ୍କାର ଟ୍ରାକ୍ କରନ୍ତୁ, କିପରି ଆପଣ ଖର୍ଚ୍ଚ କରୁଛନ୍ତି, ଆପଣ ଅଧିକ ଖର୍ଚ୍ଚ କରୁଛନ୍ତି କି କମ୍ ଖର୍ଚ୍ଚ କରୁଛନ୍ତି, କି ଅଧିକ ସଞ୍ଚୟ କରୁଛନ୍ତି କି କମ୍ ସଞ୍ଚୟ କରୁଛନ୍ତି। ଏହା ହିଁ ଦେଖେଇଦେବ ଯେ ଆପଣଙ୍କ ଟଙ୍କା ସହିତ ଆପଣଙ୍କର ସମ୍ପର୍କ କ'ଣ, ଭଲ ସମ୍ପର୍କ କିମ୍ବା ଖରାପ ସମ୍ପର୍କ ଅଛି। ତେଣୁ ଏକ ଆର୍ଥିକ ଯୋଜନା ଆପଣଙ୍କୁ ବା ଏକ ଦମ୍ପତିକୁ ଟଙ୍କା ପରିଚାଳନା କରିବାରେ ସାହାଯ୍ୟ କରିଥାଏ। ଏକ ଆର୍ଥିକ ଯୋଜନା ଏକ ଦମ୍ପତିକୁ ସେମାନଙ୍କ ଜୀବନର ସମସ୍ତ ଆର୍ଥିକ ଲକ୍ଷ୍ୟକୁ ହାସଲ କରିବାରେ ସାହାଯ୍ୟ କରିଥାଏ। ଏକ ଆର୍ଥିକ ଯୋଜନା ଏକ ଦମ୍ପତିକୁ ସେମାନଙ୍କ ଜୀବନର ଟଙ୍କା ପରିଚାଳନା କରିବା ପାଇଁ ଏକ ସ୍ପଷ୍ଟ ରଣନୀତି ପ୍ରଦାନ କରିଥାଏ। ବନ୍ଧୁଗଣ, ଏହି ନୂତନ ବର୍ଷରେ ଅଧିକ ଶାନ୍ତି, କମ୍ ଝଗଡ଼ା ଏବଂ ଏକ ବଜେଟ୍ ପ୍ରସ୍ତୁତ କରି ଆଜି ହିଁ ଆରମ୍ଭ କରନ୍ତୁ।